ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧାଧବ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିତଂ ଫଳଂ ସୁଖମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ଇଏ ତିନି ଅଧ୍ୟାୟରେ, ପ୍ରଥମ ଅଧ୍ୟାୟରେ ଛଅଟି ପ୍ରଶ୍ନ ପଚାରିଲେ ଶୌନକ ସୁତମୁନିଙ୍କି, ଦ୍ୱିତୀୟ ଅଧ୍ୟାୟରେ ଚାରୋଟି ପ୍ରଶ୍ନର ଉତ୍ତର ଦେଲେ, ତୃତୀୟ ଅଧ୍ୟାୟରେ ପଞ୍ଚମ ପ୍ରଶ୍ନର ଉତ୍ତର ଦେଲେ। ଏଇଟା ହେଉଛି ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ ସେ ଷଷ୍ଠ ପ୍ରଶ୍ନର ଉତ୍ତର ଦଉନାହାନ୍ତି। ଏଠି ଶୌନକ ଆଉ ଗୋଟିଏ ପ୍ରଶ୍ନ ପଚାରିଦେଲେ ଯେ ହେ ସୁତ, ଇଏ ସମସ୍ତ ପୁରାଣ ଶାସ୍ତ୍ରର ଜ୍ଞାତା ହେଉଛନ୍ତି ଆପଣ। ଆପଣଙ୍କ ଠାରୁ ପୁରାଣ ଶାସ୍ତ୍ର ବିଷୟରେ ଅଧିକା କେହି କହିପାରିବେ ନାହିଁ। ଆପଣ ଆମକୁ କହନ୍ତୁ ଯେ ଭାଗବତ ବ୍ୟାସ କାହିଁକି ରଚନା କଲେ ଏବଂ ରଚନା କଲେ ଭାଗବତ ବ୍ୟାସ, ଏବଂ ପରୀକ୍ଷିତ କେମିତି ଗଙ୍ଗା ତଟରେ ଶୁକମୁନିଙ୍କ ଠାରୁ ଶୁଣିଲେ ଏବଂ ଶୁକମୁନି କାହିଁକି ଘରୁ ଚାଲି ଆସିଲେ, ଏବଂ ଶୁକମୁନି ଯେତେବେଳେ ଆସିଲେ ଘରୁ ସେତେବେଳେ ଶୁକମୁନିଙ୍କର ବୟସ 16 ବର୍ଷ। ସେତେବେଳେ ଦେବକନ୍ୟାମାନେ ନଦୀରେ ଗାଧଉଥିଲେ। ସେତେବେଳେ ଶୁକଙ୍କୁ ଦେଖି, ଶୁକ ହେଉଛନ୍ତି ସମ୍ପୂର୍ଣ୍ଣ ଉଲଗ୍ନ, ତାଙ୍କୁ ଦେଖିକିରି ଦେଖିବା ପାଇଁ ଆସିଲେ ରାସ୍ତା ଉପରକୁ, ଅଥଚ ତାଙ୍କ ପଛରେ ଯେତେବେଳେ ବ୍ୟାସ ଯାଉଛନ୍ତି, ବ୍ୟାସଙ୍କୁ ଦେଖିକିରି ପାଣିରେ ପଶିଗଲେ। ବ୍ୟାସ ପଚାରିଲେ, ହେ କନ୍ୟାମାନେ, ମୋର ପୁଅ ହେଉଛି ସମ୍ପୂର୍ଣ୍ଣ ଯୁବକ, ତାର ଯୋଉ ବୟସ, ଏ ବୟସରେ ସେ ଉଲଗ୍ନ ହେଇକିରି ବୁଲୁଛି, ତମେ ଲାଜ କଲନି? ମୁଁ ବୁଢ଼ା ଲୋକଟାଏ, ମତେ ଦେଖିକିରି ପାଣିରେ ପଶିଲ କାହିଁକି? ସେତେବେଳେ ସେଇ କନ୍ୟାମାନେ ଉତ୍ତର ଦେଲେ ଯେ ଆପଣଙ୍କ ପୁଅ ଯୁବକ ହେଇପାରନ୍ତି, କିନ୍ତୁ ତାଙ୍କ ଭିତରେ ସଂସାର ନାହିଁ, କିନ୍ତୁ ଆପଣ ଜଣେ ସଂସାରୀ। ଯେହେତୁ ଆପଣ ସଂସାରୀ, ଆପଣଙ୍କ ଭିତରେ ସଂସାର ଅଛି। ତେଣୁ ସଂସାରୀ ଲୋକ ମନ ଭିତରେ ବିଷୟ ବାସନା ପ୍ରତି କିଛିଟା ଦୁର୍ବଳତା ଅଛି। ତେଣୁ ଆପଣଙ୍କୁ ଦେଖିକିରି ଆମେ ଲୁଚିଗଲୁ, ପାଣି ଭିତରେ ପଶିଗଲୁ, ଆପଣ ଆମକୁ କ୍ଷମା କରିଦେବେ। ଏବଂ ଏଇ ବ୍ୟାସ କାହିଁକି ଭାଗବତ ରଚନା କରିବାରେ ପ୍ରବୃତ୍ତ ହେଲେ, ତାଙ୍କର କାହିଁକି ମନ ବିଷାଦିତ ହେଲା? ସମସ୍ତ ଲେଖା ସରିଛି, ମହାଭାରତ ବି ଲେଖି ସାରିଛନ୍ତି, ବେଦକୁ ଭାଗ କରିକିରି ବୁଝେଇ ସାରିଛନ୍ତି, ପୁଣି କ'ଣ ଅସୁବିଧା ହେଲା ଯେ ବ୍ୟାସ ପୁଣି ଭାଗବତ ରଚନାରେ ପ୍ରବୃତ୍ତ ହେଲେ ଏବଂ କାହିଁକି ଶୁକ ପରୀକ୍ଷିତଙ୍କୁ କହିଲେ ଗଙ୍ଗା କୂଳରେ ଭାଗବତ କଥା, ଇଏ ସମସ୍ତ ଜିନିଷ ଆମକୁ କହନ୍ତୁ। ଇଏ ହେଉଛି ପ୍ରଶ୍ନର ସମାହାର ଆଜି। କିନ୍ତୁ ଆମେ ଦେଖିବା ଯେ ୟା ପଛରେ ରହସ୍ୟ କୋଉଠି ଅଛି। ପ୍ରଥମ କଥା ହେଉଛି, 88,000 ସନ୍ଥ ନୈମିଷାରଣ୍ୟରେ ଏକାଦିକ୍ରମେ ଯଜ୍ଞ କରୁଛନ୍ତି। ନୈମିଷାରଣ୍ୟ ତାର ନାଁ ଏଇଥିପାଇଁ, ଯେତେବେଳେ କଳିର ଆଗମନ ହବ ତା ପୂର୍ବରୁ ଏମାନେ ଜାଣିସାରିଲେଣି ଯେ ଭଗବାନ ଦ୍ୱାରିକା ତ୍ୟାଗ କରିକି ପଳେଇଯିବେ। ତେଣୁ କଳି କାଳରେ ମଣିଷମାନଙ୍କୁ ମୁକ୍ତି ଦେବା ପାଇଁ ଏବଂ କଳିର କରାଳ ଗ୍ରାସରୁ ନିଜକୁ ରକ୍ଷା କରିବା ପାଇଁ କାହାକୁ ଆମେ ଉପାସନା କରିବୁ? ସେତେବେଳେ ବ୍ରହ୍ମା କହିଲେ, ଠିକ ଅଛି, ତମେ ଗୋଟେ କାମ କର, ମୁଁ ଗୋଟାଏ ଚକ୍ରଟିଏ ଦଉଛି ତମକୁ, ସେ ଚକ୍ର ତମକୁ ରାସ୍ତା ଦେଖେଇ ଦେଖେଇ ଯିବ। ମୁଁ ଚକ୍ରକୁ ଛାଡ଼ିଦେବି, ତାର ସେ ଚାଲି ଯିବ ଉଡ଼ି ଆକାଶରେ। ଚକ୍ରର ଧାରକୁ କୁହାଯାଏ ନୈମି। ତାହା ଯୋଉ ଜାଗାରେ ଭୂମିକି ସ୍ପର୍ଶ କରିବ, ସେଇ ଜାଗା ତମେ ଜାଣିବ ଯେ ତାହା ଏକ ପବିତ୍ର ଭୂଖଣ୍ଡ ଏବଂ ସେଇଠି ତମେ ତମର ଯଜ୍ଞ କାମ କରିବ, ଠାକୁରଙ୍କ କଥା ଆଲୋଚନା କରିବ, ପୁରାଣ ଶାସ୍ତ୍ର ଆଲୋଚନା କରିବ।
ସେ ଜାଗାଟା କୋଉଠି ଏବେ?
ତାହା ନୈମିଷାରଣ୍ୟ। ଆପଣଙ୍କର ସୀତାପୁର ଜିଲ୍ଲାର 30 କିଲୋମିଟର ଦୂରରେ ପୂର୍ବ ପଟକୁ ଗଲେ ସେଠି ଆପଣଙ୍କ ଚକ୍ରତୀର୍ଥ ବା ଗୋଲ ତୀର୍ଥ, ତାହା ହିଁ ନୈମିଷାରଣ୍ୟ।
କୋଉଠି? ଦକ୍ଷିଣ ଭାରତ?
ଉତ୍ତର ଭାରତ ନା ଆଉ ୟୁପିରେ, ଆଉ ସୀତାପୁର ଜିଲ୍ଲା ଗୋଟେ ଅଛି। ଆପଣ ସୀତାପୁର ଟାଉନ ବି ଅଛି, ଛୋଟ ଟାଉନଟା, ବଡ଼ ଟାଉନ ନୁହେଁ। ସେଠୁ 30 କିଲୋମିଟର ଭିତରକୁ ଗଲେ ଜଙ୍ଗଲ ପଡ଼ିବ। ଯେ ଆଜିକାଲି ଯେମିତି ଯଦି ଭୁବନେଶ୍ୱରରେ ଯଦି ଖୋଜିବ ଯେ ଏକାମ୍ର ଜଙ୍ଗଲ କୁଆଡ଼େ ଗଲା, ପାଇବନି, ସେମିତି ଆପଣ ପାଇବେନି। ଜଙ୍ଗଲ ନାହିଁ, ଏବେ ସବୁ ଘର ଦ୍ୱାର ହେଇଗଲାଣି, ସେ ସମୟରେ ଥିଲା। ତେଣୁ ଇଏ ଚକ୍ରକୁ ଅନୁକରଣ କରି କରି ଋଷିମୁନିମାନେ ଗଲେ। ତାହା ଯୋଉ ଜାଗାରେ ଭୂମିକି ସ୍ପର୍ଶ କଲା ସେଇଠି ରହିଲେ, ତାର ନାଁ ଦେଲେ ମାନେ ନୈମିଷାରଣ୍ୟ। ନୈମିରୁ ନୈମିଷାରଣ୍ୟ। ଚକ୍ରର ଯୋଉ ଧାର ସ୍ପର୍ଶ କଲା ଭୂମିକି, ସେଇ ଅନୁସାରେ ତାର ନୈମିଷାରଣ୍ୟ। ଏବଂ ସେଇଠି ବସିକରି ଏମାନେ ଆରମ୍ଭ କଲେ ଯଜ୍ଞ। ଏମାନଙ୍କର ଯଜ୍ଞ ଯେତେବେଳେ ଚାଲିଛି, ସେ ଯଜ୍ଞ ଚାଲିବା ଭିତରେ ସୂତଙ୍କର ଆଗମନ ହେଲା। ଏଇଟା ଦ୍ୱାପର ଯୁଗ ସରିକିରି କଳିଯୁଗ କିଛି ପ୍ରବେଶ କରିଗଲାଣି। ନୈମିଷାରଣ୍ୟ ଉପାଖ୍ୟାନ ହେଉଛି କଳିଯୁଗ ପ୍ରବେଶ କରିବାର 230 ବର୍ଷ ପରେ। ସୂତ ଯେତେବେଳେ ଭାଗବତ କହୁଛନ୍ତି ଶୌନକ ଆଦି ମୁନିମାନଙ୍କୁ, ସେତେବେଳେ କଳିଯୁଗ 230 ବର୍ଷ ପ୍ରବେଶ କରିଗଲାଣି। କଳିଯୁଗ ପ୍ରବେଶ କରିବାର 36 ବର୍ଷ ପରେ ଭଗବାନ ଶ୍ରୀକୃଷ୍ଣ ବୈକୁଣ୍ଠ ଗମନ କଲେ ବା ଗୋଲକ ବୃନ୍ଦାବନକୁ ପ୍ରତ୍ୟାବର୍ତ୍ତନ କଲେ। ଏବଂ ତାର 200 ବର୍ଷ ପରେ, କଳିଯୁଗ ପ୍ରବେଶ କରିବାର 200 ବର୍ଷ ପରେ ଆପଣଙ୍କର ଗୋକର୍ଣ୍ଣ ଉପାଖ୍ୟାନ ହେଇଥିଲା। କଳିଯୁଗର 30 ବର୍ଷ ପରେ ବୋଲି କୁହାହେଉଛି, କିନ୍ତୁ 30ରୁ ଅଧିକା ହେବ, କାହିଁକିନା ଶ୍ରୀକୃଷ୍ଣ ଯିବା ପରେ ଏ କଥା ଘଟିଛି। ପ୍ରାୟ 40 ବର୍ଷ ହେବ। ସେତେବେଳେ ଆପଣଙ୍କର ପରୀକ୍ଷିତଙ୍କର ଶୁକଙ୍କର ଭାଗବତ ଆଲୋଚନା ହେଇଛି, ଯେଉଁଟା ଗଙ୍ଗା କୂଳରେ ପରୀକ୍ଷିତଙ୍କୁ ଶୁକ ଉପଦେଶ ଦେଇଛନ୍ତି। ତେଣୁ ଇଏ ପଚାରୁଛନ୍ତି ଯେ ଭାଗବତ ବ୍ୟାସ କାହିଁକି ରଚନା କଲେ, ମୂଳ ପ୍ରଶ୍ନ ଏଇଠି। ଏବଂ ଆପଣଙ୍କର ଯେଉଁଟା ସେମାନେ ପଚାରିଛନ୍ତି ପ୍ରଶ୍ନ ଏଇ ଜିନିଷରେ, ବେଦ ପୁରାଣ ରଚି ବ୍ୟାସ ଚିତ୍ତେ ନୋହିଲେ ପରିତୋଷ, ଚତୁର୍ଥ ଅଧ୍ୟାୟ ଚରିତ ଯହୁଁ ପ୍ରକାଶ ଭାଗବତ। ଯଦି ବେଦ ପୁରାଣ ସବୁ ଲେଖିଲା ପରେ ମନ ସନ୍ତୁଷ୍ଟ ହେଲାନି, ବିଷାଦିତ ରହିଲା। ପ୍ରଥମେ ଆମେ ବୁଝିବା ଏ ବ୍ୟାସ କିଏ, ସେ କାହିଁକି ବେଦ ପୁରାଣ ଲେଖିଲେ। ଜଣେ କିଛି ଲେଖୁଛି, ତା ପୂର୍ବରୁ ତ କିଛି କ'ଣ ଗୋଟେ ଉଦ୍ଦେଶ୍ୟ ଥିବ ଲେଖିଥିବେ। ବ୍ୟାସ ବ୍ରହ୍ମାଙ୍କର ଯୋଉ ମାନସ ପୁତ୍ର ଥିଲେ 10 ଜଣ, ତା ଭିତରେ ବ୍ୟାସ ନୁହଁ, ବ୍ୟାସ ତ ବହୁତ ସାନ। ଆପଣଙ୍କର କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଭୃଗୁ, ଦକ୍ଷ, ନାରଦ, ଇଏ 10 ଭାଇ ଏକା ସମୟରେ ବ୍ରହ୍ମା ସେମାନଙ୍କୁ ମନରୁ ପ୍ରକଟ କଲେ। ଏଇ 10 ଭାଇ ବି ଯୋଉ ରହିଲେ, ୟାଙ୍କ ଭିତରେ ରହିଲେ ବଶିଷ୍ଠ। ବଶିଷ୍ଠ ଅରୁନ୍ଧତୀକି ବିବାହ କଲେ। ଅରୁନ୍ଧତୀଙ୍କ ଠାରୁ ଜନ୍ମ ହେଲେ ଶକ୍ତି। ଶକ୍ତି ବୋଲି ଜଣେ ମୁନି, ତାଙ୍କ ବଡ଼ ପୁଅ। ଅରୁନ୍ଧତୀଙ୍କର 100 ପୁଅ, ଗୋଟିଏ ଯୋଡ଼ିଏ ନୁହଁ, 100 ପୁଅ। ସେ ସମୟରେ କ'ଣ ହେଲା ନା, ବଶିଷ୍ଠ ଏବଂ ବିଶ୍ୱାମିତ୍ରଙ୍କ ଭିତରେ ଏଇ ତପସ୍ୟାକୁ ନେଇକରି ଗୋଟେ ପ୍ରତିଯୋଗିତା ଚାଲିଲା। ଯେତେବେଳେ ବିଶ୍ୱାମିତ୍ର ବଶିଷ୍ଠଙ୍କର ଏ 100 ପୁଅଙ୍କୁ ମାରିଦେଲେ କ୍ରୋଧର ବଶବର୍ତ୍ତୀ ହେଇକିରି। ପ୍ରଥମ କଥା ହେଉଛି, ବଶିଷ୍ଠଙ୍କ ପାଖରେ ଗୋଟିଏ କାମଧେନୁ ଥିଲା, ତାର ନାଁ ହେଉଛି ସବଳା। ଥରେ ବଶିଷ୍ଠଙ୍କ ଆଶ୍ରମକୁ ବିଶ୍ୱାମିତ୍ର, ସେତେବେଳେ ସମ୍ରାଟ, ସିଏ ଯାଇଥିଲେ। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ସମସ୍ତ ପ୍ରକାର ରାଜକୀୟ ମର୍ଯ୍ୟାଦାର ସହିତ ପାନ, ଭୋଜନ, ଶୟନର ବ୍ୟବସ୍ଥା କରିଦେଲେ। ସେଇଠି ବିଶ୍ୱାମିତ୍ରଙ୍କ ମନରେ ଗୋଟେ ସଂଶୟ ହେଲା, ଇଏ ଜଣେ ଋଷି, ଝୁମ୍ପୁଡ଼ି ଘରେ ରହିବା ଲୋକ, କିନ୍ତୁ ଆମର ଯାହା ରାଜକୀୟ ନିବାସ, ରାଜକୀୟ ଖାଦ୍ୟ, ଇଏ ସମସ୍ତ ବ୍ୟବସ୍ଥା କେମିତି କଲେ? ସିଏ ସେଠୁ ପଚାରିଲେ ଯେ ବଶିଷ୍ଠ, ଆପଣ ମୋତେ ଏହାର ରହସ୍ୟ କହନ୍ତୁ। ବଶିଷ୍ଠ କହିଲେ, ମୋର ଏଠି କିଛି ନାହିଁ, ମା କାମଧେନୁ ସବଳା ଅଛନ୍ତି ମୋ ପାଖରେ, ତାଙ୍କର ଦୟାରୁ ଏଗୁଡ଼ା ହେଇଛି। ଏବଂ ଯେମିତି ଆପଣମାନେ ପଳେଇ ଯିବେ, ଆପଣଙ୍କ ପ୍ରତ୍ୟାବର୍ତ୍ତନ ପରେ ପରେ ଇଏ ସମସ୍ତ ଜିନିଷକୁ ସିଏ ପୁଣି ଗର୍ଭକୁ ନେଇଯିବେ। ଏଠି ଆଉ ନଥିବ, ସେ ଘର ନଥିବ, ସେ ଖାଦ୍ୟ ନଥିବ, କିଛି ନଥିବ। କାହିଁକିନା ମୁଁ ଋଷି, ମୋର ଯାହା ଦରକାର ସେୟା ହିଁ ଥିବ। ମୋର ସେ କୁଡ଼ିଆ ଥିବ, ଆମର ଯଜ୍ଞକୁଣ୍ଡ ଥିବ, ସେତିକି ହିଁ ଥିବ, ଆଉ କିଛି ନଥିବ। ନା, ଆପଣ ଜଣେ ଋଷି, ଆପଣଙ୍କର ତ ସେ ମାଙ୍କ ପାଖରେ କିଛି କାମ ନାହିଁ। ତାହେଲେ ଯେଉଁ ସବଳା କାମଧେନୁ ଅଛନ୍ତି, ଆପଣଙ୍କର ଆବଶ୍ୟକ ମୁତାବକ ସବୁ ଜିନିଷ ଯୋଗେଇ ଦେଉଛନ୍ତି, ସିଏ କାହିଁ ଆପଣଙ୍କ ପାଖରେ ରହିବେ? ଆପଣ ମୋତେ ଦିଅନ୍ତୁ, ମୋ ରାଜ୍ୟର ଅନେକ ଆବଶ୍ୟକତା ଅଛି ପ୍ରଜାମାନଙ୍କର ଦୁଃଖ ଦୂର କରିବା ପାଇଁ। ତାଙ୍କର ଖାଦ୍ୟ ସମସ୍ୟା ଅଛି, ବସ୍ତ୍ର ସମସ୍ୟା ଅଛି, ଘର ସମସ୍ୟା ଅଛି, ଅନେକ ପ୍ରକାର ଅଛି। ମୁଁ ହେଲେ ତାଙ୍କୁ କିଛି କାମରେ ଲଗେଇ ପାରିବି, ଆପଣଙ୍କର ବି ପୁଣ୍ୟ ହେବ। ସେଠି ବଶିଷ୍ଠ କହିଲେ, ସେଇଟା ଠିକ୍ ଯେ, କିନ୍ତୁ ତାହା ସମ୍ଭବ ନୁହେଁ। ସମ୍ଭବ ଏଇଥିପାଇଁ ନୁହେଁ, ଗୋଟେ ବ୍ୟବହାରିକ ଦୃଷ୍ଟିରୁ ଆମେ ଦେଖିବା। ଆପଣ ଗୋଟେ ଭଲ ଚାରାଟେ ଆଣିଲେ, କଦଳୀର ଭଲ ଚାରା ଆଣିଲେ ବଢ଼ିଆ କଦଳୀ ହେବ। କିନ୍ତୁ ଆପଣ ଜୀବନରେ କେବେ କଦଳୀ ଗଛ ଲଗେଇ ନାହାନ୍ତି। ତାର ଲଗେଇବାର ଯେଉଁ ଜିନିଷ, ଯେଉଁ ପ୍ରକ୍ରିୟା ପ୍ରଣାଳୀ, ତାକୁ ଆପଣ କେବେ କରିନାହାନ୍ତି। ଆପଣ ତାକୁ ଆଣିକିରି ଗୋଟେ ଗାତରେ ଖୋଳିଦେଲେ, ପୋତିଦେଲେ, ସେଠି ସେଇଭଳି କଦଳୀ ଫଳିବ ନାହିଁ। କାହିଁକିନା ତାର ଯାହା ସାର ଦେବା କଥା, ତାର ଯାହା ଔଷଧ ଦେବା କଥା, କି ତାର ଯେଉଁ ସମୟ କି ଗାତ ଯେମିତି କରିବା କଥା ଆମେ କରିନେ, ତାହା ହେବ ନାହିଁ। କି ଯେମିତି ଗୋଟିଏ ଲୋକ ଜର୍ସି ଗାଈଟିଏ କିଣିକିରି ଆଣିବ, ତାର ଯେଉଁ ଖାଦ୍ୟ ତାକୁ ଦେବାନି, ଗାଁରେ ଯଦି କୁଣ୍ଡା ତୋରାଣି ଦେଇକିରି ଘାସ ଦେଇକି ଦେଇଦେଲେ, ସିଏ କେବେ ସେଇ କ୍ଷୀର ଦେଇପାରିବ ନାହିଁ, ସିଏ ବି ତାର କ୍ଷୀର କମିଯିବ। ଇଏ ଜିନିଷ ଯାହା ସେ କହିଲେ, ଆପଣ ଯଦି ସବଳାଙ୍କୁ ନେଇଯିବେ, ସବଳା ସେଠି ସାଧାରଣ ଗାଈ ହେଇଯିବେ। କାହିଁକିନା ମୋର ତପଶକ୍ତି ପ୍ରଭାବରୁ ସବଳା ଗୁଡ଼ା କରିପାରୁଛନ୍ତି, ସେ ତପସ୍ୟା ଶକ୍ତି ଆପଣଙ୍କ ପାଖରେ ନାହିଁ। ତାପରେ ବିଶ୍ୱାମିତ୍ର କହିଲେ, ଠିକ ଅଛି, ଯଦି ଆପଣ ସେମିତିରେ ଦେଉନାହାନ୍ତି, ତାର ମୂଲ୍ୟ ବାବଦକୁ ଯାହା କିଛି ମୁଁ ଦେବି, ଆପଣ ଦିଅନ୍ତୁ। ବଶିଷ୍ଠ କହିଲେ ଯେ ମୁଁ ଏଇଟା ବିକିବା ପାଇଁ ରଖିନି କି ମୁଁ ବେପାରୀ ନୁହେଁ, ମୁଁ ଋଷିଟିଏ, ମୋ ଯଜ୍ଞ କାମ ପାଇଁ ମୁଁ ତାଙ୍କୁ ରଖିଛି, ତେଣୁ ଏଇଟା ବିକ୍ରି କରିହେବନି। ନା, ଯଦି ନୁହେଁ, ଯେହେତୁ ଆପଣ ମୋ ରାଜ୍ୟ ଭିତରେ ଅଛନ୍ତି, ଏହା ରାଜାଙ୍କର ବି ସମ୍ପଦ, ତେଣୁ ମୁଁ ନେଇଯିବି। ବିଶ୍ୱାମିତ୍ରଙ୍କ ଯୁକ୍ତି ବି ଗୋଟେ ଦୃଷ୍ଟିରୁ ଠିକ, ଯେହେତୁ ତାଙ୍କ ରାଜ୍ୟ ଭିତରେ ଅଛି, ତେଣୁ ମୋ ରାଜ୍ୟ ଭିତରେ ଆପଣମାନେ ଯେତେବେଳେ ମୋ ରାଜ୍ୟର ସମ୍ପଦ, ସେ ସବଳା ଗାଈ ମଧ୍ୟ ମୋ ରାଜ୍ୟର ସମ୍ପଦ, ରାଜା ହିସାବରେ ମୁଁ ନେଇପାରିବି। ତାପରେ ସେ ସୈନ୍ୟମାନଙ୍କୁ ଆଦେଶ ଦେଲେ ତାକୁ ବାନ୍ଧିବା। ସେତେବେଳେ ବଶିଷ୍ଠ ଯାଇକରି ମା ସବଳାଙ୍କ ପାଖରେ କାନ୍ଦିଲେ, କହିଲେ, ମା, ତତେ ହିଁ ତୁ ରକ୍ଷା କର, ମୋ ପାଖରେ କିଛି ଶକ୍ତି ନାହିଁ ଯେ ଏତେ ବଡ଼ ରଜାର ଏତେ ବଡ଼ ସୈନ୍ୟ ସାମନ୍ତକୁ ଅଟକେଇ ପାରିବି, ସେ ତ ଶୁଣୁନାହାନ୍ତି, ବୁଝୁନାହାନ୍ତି। ସେତେବେଳେ ସବଳା କ'ଣ କଲେ, ଗୋଟେ ହୁଙ୍କାର ରାବ ଦେଲେ ଏବଂ ତାଙ୍କର ନାକ, ଆଖି, ପାଟି ବାଟେ ବିଭିନ୍ନ ସୈନ୍ୟ ସବୁ ବାହାରିଲେ। ସେ ବିଶ୍ୱାମିତ୍ରଙ୍କର ସମସ୍ତ ସୈନ୍ୟକୁ ସଫା କରିଦେଲେ, କେବଳ ବିଶ୍ୱାମିତ୍ର ରହିଲେ। ତାପରେ ବିଶ୍ୱାମିତ୍ର ବଶିଷ୍ଠଙ୍କୁ ଯାଇକରି କହିଲେ ଯେ ଇଏ କ'ଣ? ନା, ଏହା ମାଙ୍କର ଦୟା, ମୋର କିଛି ଏଠି ନାହିଁ। ନା, ତମେ ନିଜେ କହୁଥିଲ ଯେ ତମ ତପସ୍ୟାର ଫଳରୁ ମା ଶକ୍ତିମୟୀ, ତାମାନେ ଏଇଟା ତମ ତପସ୍ୟାର ଫଳ ନା ହେଇପାରେ। ତାପରେ ବିଶ୍ୱାମିତ୍ର ତପସ୍ୟା କରିବାକୁ ଗଲେ। ଯେତେବେଳେ ବିଶ୍ୱାମିତ୍ର ତପସ୍ୟା କଲେ, ତାଙ୍କ ତପସ୍ୟାରେ ବିଘ୍ନ କରିବା ପାଇଁ ଇନ୍ଦ୍ର ମେନକା ଅପ୍ସରୀଙ୍କୁ ପଠାଇଲେ। ମେନକା ଆଉ ବିଶ୍ୱାମିତ୍ରଙ୍କ ଔରସରୁ ଜନ୍ମ ହେଲେ ଶକୁନ୍ତଳା, ଯେଉଁ ଶକୁନ୍ତଳା ପରବର୍ତ୍ତୀ ସମୟରେ ଦୁଷ୍ମନ୍ତଙ୍କର ପତ୍ନୀ ହେଲେ ଏବଂ ଯେଉଁ ଦୁଷ୍ମନ୍ତଙ୍କର ପୁତ୍ରଙ୍କ ଭରତ, ଦୁଷ୍ମନ୍ତଙ୍କ ପୁତ୍ର ଭରତ, ତାଙ୍କ ନାଁ ଅନୁସାରେ ଆମ ଦେଶର ନାମ ଭାରତବର୍ଷ। ସେ ଇତିହାସ ଅଲଗା। ବିଶ୍ୱାମିତ୍ର ଦେଖିଲେ ମୋର ତପସ୍ୟାରେ ବିଘ୍ନ ହେଲା, ତାପରେ ପୁଣି ଆଉଥରେ ତପସ୍ୟାରେ ବସିଲେ ଏବଂ ତପସ୍ୟାରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି କିଛି ଶକ୍ତି ପ୍ରାପ୍ତ ହେଲେ। ତାପରେ ବଶିଷ୍ଠଙ୍କ ପାଖକୁ ପୁଣି ଆସିଲେ ଏବଂ ବଶିଷ୍ଠଙ୍କୁ ଡାକ ଦେଲେ ଯେ ଆସ, ମୋ ସହିତ ଯୁଦ୍ଧ କରିବ। ବଶିଷ୍ଠଙ୍କ ପାଖରେ ଗୋଟିଏ ବ୍ରହ୍ମଦଣ୍ଡ ଥାଏ। ବ୍ରହ୍ମଦଣ୍ଡ ମାନେ ଯେଉଁ ଦଣ୍ଡଟା ସେ ବ୍ୟବହାର କରନ୍ତି ସବୁବେଳେ, ଯେମିତି ବାଙ୍କିବାଡ଼ି ବୁଢ଼ା ଲୋକର ଗୋଟେ ଭରସା, ଇଏ ସବୁବେଳେ ଯଜ୍ଞ ଫଜ୍ଞ ଯାହା କଲାବେଳେ ସେଟାକୁ ଧରିକି ବୁଲନ୍ତି, ଆପଣ ଦେଖିଥିବେ, ତାପରେ ଭରା ରଖିବେ ହାତଟା ଦେଇକିରି, ତାହା ହିଁ ବ୍ରହ୍ମଦଣ୍ଡ। ସେଇ ଯେଉଁ ବ୍ରହ୍ମଦଣ୍ଡ ସବୁବେଳେ ମନ୍ତ୍ରପୂତ ହେଇକିରି ଅଛି, ସେଇଟାକୁ ଦେଖେଇଦେଲେ ଇଏ ଯେତେ ପ୍ରକାର ଅସ୍ତ୍ର ପ୍ରୟୋଗ କଲେ ସେ ଅସ୍ତ୍ର ଗୁଡ଼ା ଭସ୍ମ ହେଇଗଲା।
ତାପରେ ବିଶ୍ୱାମିତ୍ର ଦେଖିଲେ, ନାହିଁ, ଇଏ ତପସ୍ୟାରେ ଯେଉଁ ଶକ୍ତି ମୁଁ ପ୍ରାପ୍ତ ହେଇଛି, ଇଏ ବଶିଷ୍ଠ ସହିତ ପ୍ରତିଯୋଗିତା କଲା ଭଳି ଯୋଗ୍ୟତା ମୋର ଆସିନାହିଁ। ତାପରେ ପୁଣି ତପସ୍ୟା କରିବା ପାଇଁ ଗଲେ। ଏଥର ଇନ୍ଦ୍ର ରମ୍ଭାଙ୍କୁ ପଠେଇଦେଲେ। ରମ୍ଭା ଅପ୍ସରା ଆସିଲେ। ବର୍ତ୍ତମାନ ବିଶ୍ୱାମିତ୍ର ସତର୍କ ହେଇଗଲେଣି, ଅନ୍ଧ ଥରେ ବାଡ଼ି ହଜେଇବ। ତାପରେ ବିଶ୍ୱାମିତ୍ର ରମ୍ଭାଙ୍କୁ ଅଭିଶାପ ଦେଲେ, ତୁ ପାଷାଣ ହେଇଯା କହିଲେ। ଯାହା ହଉ, ରମ୍ଭା ଅନୁନୟ ବିନୟ ହେଇ ମୁଣ୍ଡିଆ ଜୁହାର ମାରିକି ପ୍ରତ୍ୟାବର୍ତ୍ତନ କଲେ। ତାପରେ ବିଶ୍ୱାମିତ୍ର ପୁଣି ତପସ୍ୟାରେ ସିଦ୍ଧିଲାଭ କଲେ, ଆଉ ଥରେ ବଶିଷ୍ଠଙ୍କ ପାଖକୁ ଆସିଲେ। ଏହି ସମୟରେ କ'ଣ ହେଇଛି ନା, ସୂର୍ଯ୍ୟବଂଶର ରାଜା ତ୍ରିଶଙ୍କୁ ବଶିଷ୍ଠଙ୍କୁ ଅନୁରୋଧ କଲେ ଯେ ମୁଁ ବୈକୁଣ୍ଠ ସ୍ୱର୍ଗରେ କେମିତି ବସିବି ତାର ବ୍ୟବସ୍ଥା କର, ଗୋଟେ ଯଜ୍ଞ କର। ବଶିଷ୍ଠ ସେତେବେଳେ କହିଲେ, ଜଣେ ଯଦି କୌଣସି ଜାଗାରେ ପହଞ୍ଚିବାକୁ ଚେଷ୍ଟା କରେ, ତାର ନିଜର ଯୋଗ୍ୟତା ଦରକାର। ନିଜର ଯୋଗ୍ୟତା ନାହିଁ, ଆଉ କୌଣସି ଉପାୟରେ ଯଦି ପଶିଯାଏ, ସେ ଜାଗାରେ ସେ ରହିପାରିବନି। ଗୋଟେ ପିଲା ଫର୍ଜରୀ କରି କଲେଜରେ ନାଁ ଲେଖେଇ ଦେଇପାରେ, କିନ୍ତୁ ତାର ଯୋଗ୍ୟତା ନାହିଁ, ସେ ପାଠ ପଢ଼ିପାରିବନି, ପରୀକ୍ଷାରେ ଫେଲ୍ ହେବ। ତେଣୁ ତମର ସେଇ ଅବସ୍ଥା ହେବ, ସେଇଟା ମୁଁ କରିପାରିବି ନାହିଁ। ସେତେବେଳେ ବିଶ୍ୱାମିତ୍ର କହିଲେ, ଠିକ୍ ଅଛି, ମୁଁ ତମକୁ ପଠେଇଦେବି, ମୁଁ ସ୍ୱର୍ଗକୁ ପଠେଇଦେବି। ଏବଂ ବିଶ୍ୱାମିତ୍ର ଯଜ୍ଞ କଲେ। ସେଇ ଯଜ୍ଞରେ ତ୍ରିଶଙ୍କୁକୁ ସେ ସ୍ୱର୍ଗକୁ ପଠେଇଲେ। ତ୍ରିଶଙ୍କୁଙ୍କର ନିଜର ଯୋଗ୍ୟତା ନାହିଁ କି ତପସ୍ୟା ଶକ୍ତି ନାହିଁ, ତପସ୍ୟାର ପୁଣ୍ୟ ବି ନାହିଁ। ସେପଟୁ ସ୍ୱର୍ଗରୁ ପେଲିଦେଲେ ସେମାନେ, ବାବା, ତମର ଏଠି ଜାଗା ନାହିଁ, ଆଗରୁ ଆପ୍ଲାଇ କରିନ, କ୍ୱାଲିଫାଇ କରିନ, ସିଧାସଳଖ ଆସିକି ଏଣ୍ଟ୍ରି କରିଗଲଣି, ଘରକୁ ବାହାର, ତଳକୁ ବାହାର। ଯେତେବେଳେ ତଳକୁ ପେଲିଦେଲେ, ସେ ଖସିଲା ବେଳେ ବିଶ୍ୱାମିତ୍ର କହିଲେ, ସେଇଠି ରହ। ଏବଂ ସେଇ ଜାଗାରେ ବିଶ୍ୱାମିତ୍ର ଆଉ ଗୋଟାଏ ଦ୍ୱିତୀୟ ସ୍ୱର୍ଗ ସୃଷ୍ଟି କଲେ। ତେଣୁ ବିଶ୍ୱାମିତ୍ରଙ୍କୁ ଦ୍ୱିତୀୟ ବ୍ରହ୍ମା କୁହାଯାଏ। ମାନେ ବ୍ରହ୍ମା ଯେମିତି ସୃଷ୍ଟି କରିଛନ୍ତି, ଏ ବି ସୃଷ୍ଟି କରିଛନ୍ତି। ଆପଣଙ୍କର ଗୋଟେ ବହି ଅଛି, ଜାନକୀ ବଲ୍ଲଭ ବିଳାସ। ଲେଖକ ହେଉଛନ୍ତି ଜାନକୀ ପଟ୍ଟନାୟକଙ୍କର ବାପା ଗୋକୁଳାନନ୍ଦ ପଟ୍ଟନାୟକ। ସେଥିରେ ସେ ଗୋଟେ ପଦ ଲେଖିଛନ୍ତି, ଯେତେବେଳେ ମୈଥିଳା ମାନେ ଯାଉଛନ୍ତି, ରାମ ଆଗରେ ଅଛନ୍ତି, ବିଶ୍ୱାମିତ୍ର ଅଛନ୍ତି, ଲକ୍ଷ୍ମଣ ଅଛନ୍ତି। ଆଗରେ ଯାଉଛନ୍ତି ବିଶ୍ୱାମିତ୍ର, କାହିଁକିନା ବାଟ ଦେଖେଇ ଦେଖେଇ ଯିବେ ନା। ସେତେବେଳେ କ'ଣ ହେଇଛି, ରାମ ଯେତେବେଳେ ଯାଉଛନ୍ତି, ବର୍ଣ୍ଣନା କରୁଛନ୍ତି ସେ ଯେ ଇଏ ଯେ ବିଶ୍ୱାମିତ୍ର, ଇଏ ବିଶ୍ୱାମିତ୍ର ନୁହନ୍ତି। ସେ ବିଶ୍ୱାମିତ୍ର ନାଁ ନେଉନାହାନ୍ତି। ସେ କହୁଛନ୍ତି ସେ ଜାଗାରେ, ଅଦ୍ୱିତୀୟ କର୍ମା ଦ୍ୱିତୀୟ ବ୍ରହ୍ମା ଗାଧି ନନ୍ଦନ, ପଥରେ ସ୍ୱଚ୍ଛରେ ଚଳନ୍ତି ରମା ବିଳାସୀ ରାମ। ଅଦ୍ୱିତୀୟ କର୍ମା, ଯୋଉ କର୍ମ ଆଉ କେହି କରିନାହାନ୍ତି, ବ୍ରହ୍ମା କରିଥିଲେ, ଦ୍ୱିତୀୟ କର୍ମ ଇଏ କରିଛନ୍ତି। ଅଦ୍ୱିତୀୟ କର୍ମା, ଦ୍ୱିତୀୟ ବ୍ରହ୍ମା ଗାଧି ନନ୍ଦନାଙ୍କ ବାପାଙ୍କ ନାଁ ଗାଧି, ଇଏ କ୍ଷତ୍ରିୟ। ପଥରେ ସ୍ୱଚ୍ଛରେ ଚଳନ୍ତି ରମା ବିଳାସୀ ରାମ। ପଥରେ ଆନନ୍ଦ ମନରେ ଯାଉଛନ୍ତି କି ସେ ରମାଙ୍କୁ ବିଳାସ କରୁଥିବା ରାମ। ଏଭଳି ବର୍ଣ୍ଣନା। ତେଣୁ ବିଶ୍ୱାମିତ୍ର ସେଥିରେ ଯାହା ହଉ କୌଣସି ପ୍ରକାରେ ତ୍ରିଶଙ୍କୁକୁ ସେ ଜାଗାରେ ରଖିଦେଲେ ଏବଂ ଗୋଟିଏ ସମୟରେ ତ୍ରିଶଙ୍କୁ ମଧ୍ୟ ଇନ୍ଦ୍ରପଦ ପ୍ରାପ୍ତ ହେଇଛନ୍ତି। ପରବର୍ତ୍ତୀ ସମୟରେ ଯଜ୍ଞ କରିଛନ୍ତି, ଯାହାକୁ ବହୁତ କଥା ହେଇଛି। ଆଚ୍ଛା, ଏଠି ଆଉ ଗୋଟିଏ ଜିନିଷ ଆସିଲା ଯେ ବିଶ୍ୱାମିତ୍ର ଯେତେବେଳେ ପୁଣି ବଶିଷ୍ଠଙ୍କ ପାଖକୁ ଆସିଲେ, ବଶିଷ୍ଠ ତାଙ୍କୁ ତିରସ୍କାର କଲେ। ତିରସ୍କାର ମାନେ ଗାଳି ଯଦିଓ ସିଧା ନୁହଁ, କହିଲେ, ଦେଖ, ତମେ କିଛି ତପଶକ୍ତି ପାଇଛ ତାର, କିନ୍ତୁ ଏଇଟା ଦୁରୁପଯୋଗ କଲ। ଯୋଉ ଲୋକ ଯୋଉଥିପାଇଁ ଯୋଗ୍ୟ ନୁହେଁ, ସେ ଜାଗାରେ ତମେ ପହଞ୍ଚିବା ଉଚିତ ନଥିଲା। ବିଶ୍ୱାମିତ୍ର ସେଠୁ କ୍ରୋଧିତ ହେଲେ, ରୁଷ୍ଟ ହେଲେ ଏବଂ ବଶିଷ୍ଠଙ୍କର 100 ପୁଅଙ୍କୁ ମାରିଦେଲେ। ଗୋଟେ ରାକ୍ଷସ ସୃଷ୍ଟି କଲେ, ତା ନାଁ କଳ୍ମଷପାଦ, ସିଏ 100 ପୁଅଙ୍କୁ ମାରିଦେଲା। ଯେତେବେଳେ 100 ପୁଅଙ୍କୁ ମାରିଦେଲା, ବଶିଷ୍ଠଙ୍କର ମନ ଦୁଃଖ ହେଲା। ସିଏ ଚାଲିଲେ ସରଜୁ ନଦୀରେ ଦେହତ୍ୟାଗ କରିବେ। ସେତେବେଳେ ତାଙ୍କର ଯିଏ ବଡ଼ ପୁଅ ଶକ୍ତି, ତାଙ୍କର ପତ୍ନୀ ଅନରଣ୍ୟା ତାଙ୍କ ନାଁ, ତାଙ୍କର ଗର୍ଭ ଭିତରୁ ବେଦଧ୍ୱନି ଶୁଭିଲା। ଇଏ ଯାଉଛନ୍ତି ପାଣିକି ଡେଇଁବେ ବୋଲି ମରିବା ପାଇଁ। ଯେତେବେଳେ ବେଦଧ୍ୱନି ଶୁଭିଲା, ବଶିଷ୍ଠ ଆଶ୍ୱସ୍ତ ହେଲେ ଯେ ମୋ ବଂଶ ଅଛି। ତାପରେ ବୋହୂ ଡାକିଲେ, ଇଏ ପ୍ରତ୍ୟାବର୍ତ୍ତନ କଲେ। ଯେ ପ୍ରତ୍ୟାବର୍ତ୍ତନ କଲା ପରେ କ'ଣ ହେଇଛି, କିଛି ଦିନ ପରେ ତାଙ୍କ ଗର୍ଭର ଛୁଆଟିଏ ଜନ୍ମ ହେଲା। ଏଇ ଯୋଉ ଛୁଆ ଜନ୍ମ ହେଲା, ଇଏ ହେଲେ ପରାଶର। ପରାଶର, ଏଇ ଯୋଉ ପରାଶର, ଇଏ ତ୍ରେତୟା ଯୁଗ ଶେଷ ଏବଂ ଦ୍ୱାପର ଯୁଗ ଆରମ୍ଭ ସମୟର। ପରାଶର ତାପରେ କ'ଣ କଲେ? ବହୁତ ତପସ୍ୟା କଲେ, ସିଦ୍ଧ ହେଲେ, ବହୁତ କଥା ଜାଣିଲେ, ଜ୍ଞାନ ପ୍ରବଳ ହେଲା। ସିଏ ଥରେ ପାରି ହେଉଥିଲେ ଗଙ୍ଗା ନଦୀ। ସେତେବେଳେ ଗଙ୍ଗାରେ ନାଉରି ହେଉଛି, ଝିଅଟିଏ ଯୋଜନଗନ୍ଧା ଅଥବା ମତ୍ସ୍ୟଗନ୍ଧା, ପରେ ସେ ଯୋଜନଗନ୍ଧା ହେଲେ। ଆପଣଙ୍କର ଗନ୍ଧପାଣି ନାମକ ଜଣେ କୈବର୍ତ୍ତ ରାଜ, କଥା ହଉଛି କୈବର୍ତ୍ତ ରାଜ ମାନେ ଗାଁଟା ଆଗ ଯଦି କୈବର୍ତ୍ତ ଘର ହେଇଥିବେ, ତାଙ୍କ ଭିତରେ ସେ ଦଳପତି ହେଇଥିବେ, ଆଉ କଣ? ଆଉ ତାଙ୍କର ଗୋଟେ ରାଜ୍ୟ କୋଉଠୁ ଆସିବ? ତେଣୁ ଗନ୍ଧପାଣିଙ୍କର କନ୍ୟା ମତ୍ସ୍ୟଗନ୍ଧା ସେ ନଦୀ ପାର କରେଇବେ। ତାଙ୍କର ସୌନ୍ଦର୍ଯ୍ୟରେ ବିମୋହିତ ହେଇ, ଗନ୍ଧପାଣି ମାନେ ଏଇ ଯୋଉ ମତ୍ସ୍ୟଗନ୍ଧାର ସୌନ୍ଦର୍ଯ୍ୟରେ ବିମୋହିତ ହେଇ ପରାଶର ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଅନୁରୋଧ କଲେ। ସେ ଝିଅଟି ମନା କଲା ଯେ ଆପଣ ଏତେ ବଡ଼ ଋଷି, ମୁଁ ଜଣେ କୈବର୍ତ୍ତ କନ୍ୟା, ଏଇଟା ଠିକ୍ ହେଉନି। ତାପରେ ଦ୍ୱିତୀୟ କଥା, ଏଇଟା ଦିବସ, ଚାରିପଟେ ସମସ୍ତେ ଦେଖୁଛନ୍ତି। ଉଦ୍ଦେଶ୍ୟ ଯଦିଓ ନୁହଁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାର, ତାହା କାମନା ନୁହେଁ, କିନ୍ତୁ ସେଇ ସମୟରେ ଯଦି ଗର୍ଭାଧାନ ହୁଏ, ଯେଉଁ ସନ୍ତାନ ଭୂମିଷ୍ଠ ହେବ, ସେଇ ସନ୍ତାନ ସମସ୍ତ ଶାସ୍ତ୍ରର ପ୍ରବକ୍ତା ହେବ। ତେଣୁ ସେଇଥିପାଇଁ ସେ ସମୟଟାକୁ କାମରେ ଲଗାଇବା ପାଇଁ ଅନୁରୋଧ କରିଛନ୍ତି ପରାଶର। ଏଠି କାମନାର ପ୍ରଶ୍ନ ନାହିଁ, ଏଠି ସୃଷ୍ଟିର ମଙ୍ଗଳ ପାଇଁ କିଛି ଗୋଟେ କାମ କରିବାକୁ ହେବ, ଯୋଉଟା ବେଳେବେଳେ ଅସୁବିଧା ହେଇପାରେ। ୟାକୁ କୁହାଯାଏ ନିଯୋଗ। ନିଯୋଗ ଏଗୁଡ଼ା କୁହାଯାଏ ଯୋଉଠି ବିବାହ ନାହିଁ କିନ୍ତୁ ଗୋଟେ ଗର୍ଭରୁ ସନ୍ତାନ ସୃଷ୍ଟି କରିବାକୁ ପଡ଼ିବ ଏବଂ ସନ୍ତାନର କାମ ଏହା ହେବ, ତାକୁ ନିଯୋଗ ବୋଲି କୁହାଯାଏ। ତେଣୁ ଝିଅଟି ଯେତେବେଳେ ମନା କଲା, ସେ କହିଲେ ଠିକ୍ ଅଛି। ସେ କୁହୁଡ଼ିର ଆସ୍ତରଣ କରିଦେଲେ ଏବଂ ତା ଦେହରେ ପଦ୍ମଗନ୍ଧ ସୃଷ୍ଟି ହେଲା। ତାଙ୍କ ନାଁ ହେଇଗଲା ଯୋଜନଗନ୍ଧା ବା ପଦ୍ମଗନ୍ଧା। ଏବଂ ତା ସହିତ ରମଣର ଯେଉଁ ସନ୍ତାନ ସୃଷ୍ଟି ହେଲା, ସେ ସାଙ୍ଗେ ସାଙ୍ଗେ ସୃଷ୍ଟି ହେଲା ଏବଂ ସେ ଛୁଆକୁ ନେଇକରି ପରାଶର ପଳେଇଗଲେ। ଏଇ ଛୁଆ ହେଉଛନ୍ତି ବ୍ୟାସ। ଏବଂ ଏ ବ୍ୟାସଙ୍କୁ ପରାଶର ସମସ୍ତ ଜ୍ଞାନରେ ପ୍ରବୃତ୍ତ କରାଇଲେ, ସମସ୍ତ ଜ୍ଞାନ ପ୍ରଦାନ କରାଇଲେ। ସମସ୍ତ ଜ୍ଞାନ ପ୍ରାପ୍ତ ହେବା ପରେ ବ୍ୟାସ କ'ଣ କଲେ? ସେ ଦେଖିଲେ ଯେ କଳିଯୁଗ ବର୍ତ୍ତମାନ ପହଞ୍ଚିବା ସମୟ ହେଲାଣି, କଳିଯୁଗର ଲୋକମାନେ, କଳିଯୁଗ ପାଖେଇ ଆସିବା ସମୟ ହେଲାଣି। ଭଗବାନ ଶ୍ରୀକୃଷ୍ଣଙ୍କର ସେତେବେଳକୁ ଚାଲିଛି କାର୍ଯ୍ୟକାଳ, ଅଳ୍ପ ଦିନ ପରେ କଳିଯୁଗ ପ୍ରବେଶ କରିବ। କଳିଯୁଗର ଲୋକଙ୍କ ପାଖରେ ଏତେ ବୁଦ୍ଧି ନାହିଁ କି ଏତେ ସ୍ମୃତିଶକ୍ତି ନାହିଁ ଯେ ସବୁ ମନେ ରଖିପାରିବେ। ତେଣୁ ସେ ବେଦକୁ ଚାରି ଭାଗ କଲେ। ଚାରି ଭାଗ କରି ଚାରି ଜଣ ଋଷିଙ୍କୁ ବେଦ ସମର୍ପଣ କଲେ ଯେ ତମେମାନେ ଗୋଟିଏ ଗୋଟିଏ ବେଦକୁ ସମ୍ଭାଳ, ତମର ଶିଷ୍ୟମାନଙ୍କୁ ତାକୁ ଶିକ୍ଷା ଦେବ। କାହିଁକିନା ଜଣେ ଲୋକ ଚାରି ବେଦକୁ ଆଉ ଅଧ୍ୟୟନ କରିପାରିବ ନାହିଁ। ତାକୁ ଲେଖି ସାରିଲେ। ତାପରେ ଦେଖିଲେ ଯେ ସେତେବେଳର ସାମାଜିକ ବ୍ୟବସ୍ଥା ଯାହା ଥିଲା, ସ୍ତ୍ରୀମାନେ କୌଣସି ଶାସ୍ତ୍ର ପଢ଼ିବାର ସୁଯୋଗ ପ୍ରାପ୍ତ ହେଉନଥିଲେ। ତେଣୁ ତାଙ୍କ ପାଇଁ ରଚନା କଲେ ମହାଭାରତ ନାମକ ଗ୍ରନ୍ଥ, ଯେଉଁ ଗ୍ରନ୍ଥରେ ବେଦର ସମସ୍ତ ସାରତତ୍ତ୍ୱ ବିଭିନ୍ନ କାହାଣୀ ମାଧ୍ୟମରେ ପର୍ଯ୍ୟବେସିତ ହେଇଛି। ତାପରେ କ'ଣ କଲେ ଯେ ଦେଖିଲେ ତାକୁ ମଧ୍ୟ ଲୋକ ପଢ଼ିକିରି କିଛି ବୁଝିପାରୁନାହାନ୍ତି ଏବଂ ସେ ସବୁବେଳେ ବିଷାଦିତ ହେଇକି ରହିଲେ। ଯେମିତି ଆପଣ ଗୋଟେ କାମ କରୁଛନ୍ତି, ଆପଣଙ୍କୁ ଲାଗୁଛି ନାହିଁ କାମଟା ମୋର 100% ସଫଳ ହଉନି, କିଛି ଗୋଟେ ରହିଯାଉଛି, ଏଇ ଯୋଉ ଅବଶୋଷ ରହିଲା, ତାଙ୍କ ଭିତରେ ଗୋଟେ ଅବସାଦ ସୃଷ୍ଟି ହେଲା। ସିଏ ବିଷଣ୍ଣ ହେଇକିରି ବଦ୍ରିକା ଆଶ୍ରମରେ ରହିଲେ। ସଂଯୋଗ ବଶତଃ ଦିନେ ନାରଦ ସେ ବାଟେ ଯାଉଥିଲେ। ଏମିତି ଯଦି ଆମେ ହିସାବ କରିବା, ନାରଦ ହେଉଛନ୍ତି ବ୍ୟାସଙ୍କର ଜେଜେବାପା, କାହିଁକିନା ଜେଜେବାପାଙ୍କର ଭାଇ। ଯଦି ବଶିଷ୍ଠଙ୍କର ପୁଅ ହେଲେ ଶକ୍ତି, ତାଙ୍କ ପୁଅ ହେଲେ ପରାଶର, ତାଙ୍କ ପୁଅ ହେଲେ ବ୍ୟାସ, ନାରଦ ହେଲେଣି ଅଣଜେଜେବାପା। ତେଣୁ ନାରଦଙ୍କୁ ପଚାରିଲେ, ନାରଦ ଶବ୍ଦର ଅର୍ଥ ହେଉଛି ନାରମ ଦଦାତି ଇତି ନାରଦ। ନାର ଶବ୍ଦର ଅର୍ଥ ଜ୍ଞାନ। ଯିଏ ଜ୍ଞାନ ପ୍ରଦାନ କରନ୍ତି ସିଏ ହେଉଛନ୍ତି ନାରଦ। କହିଲେ ମତେ ଟିକେ କହ, କ'ଣ କଲେ ମୋ ମନରେ ଯୋଉ ବିଷାଦ ଅଛି, ବିଷାଦ ଦୂରୀଭୂତ ହେବ। ଇଏ ସେଠୁ ପଚାରିଲେ ତମ ଭିତରେ ବିଷାଦ କ'ଣ ପାଇଁ, ବିଷାଦ କାହିଁକି ଆସିଲା? ନା ଦେଖ, ମୁଁ ପୁରାଣ ଶାସ୍ତ୍ର ସବୁ ରଚନା କଲି, ବେଦକୁ ଭାଗ କଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ କାହିଁ ପରିତୃପ୍ତ ହଉନି। ନା ଦେଖ, ତମେ ଯୋଉ ଲେଖିଲ ପୁରାଣ ଶାସ୍ତ୍ର ବେଦ ଭାଗ ଭାଗ କରିଦେଲ, ତମେ ଯୋଡ଼ିଏ ଜିନିଷ ବର୍ତ୍ତମାନ ସୁଦ୍ଧା କରିଛ। ନା କ'ଣ? ନା ଯାହା ତମେ ଲେଖିଲ, ଯାହା କିଛି କଲ, ତା ଭିତରେ ଯୋଡ଼ିଏ ଜିନିଷ ତମେ ସମାଜକୁ ଶିକ୍ଷା ଦେଇଛ। ଗୋଟିଏ ହେଉଛି ଅଷ୍ଟାଦଶ ସହସ୍ରେଷୁ ବ୍ୟାସସ ବଚନ ଦ୍ୱୟಂ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ। ତମେ ଯୋଡ଼ିଏ ଜିନିଷ ସମାଜକୁ ଶିଖେଇଲ ଯେ ଅନ୍ୟର ଉପକାର କରିବା ପୁଣ୍ୟ, ଅନ୍ୟର କ୍ଷତି କରିବା ପାପ।
ତା ବ୍ୟତୀତ ଆଉ କିଛି ମଣିଷ ଜୀବନର କେମିତି ଉନ୍ନତି ହେବ, ଉତ୍ତରଣ ହେବ, ସେ ଆତ୍ମାକୁ କେମିତି ଉପଲବ୍ଧି କରିବ, ପରମାନନ୍ଦ କେମିତି ପ୍ରାପ୍ତ ହେବ, ତମେ ତାହା କରିନାହ। ସୁଖ ପାଇବାର ମାର୍ଗ ତମେ ବତେଇ ଦେଇଛ, ଶାନ୍ତି ପାଇବାର ମାର୍ଗ ବତେଇନ, ଆନନ୍ଦ ପାଇବାର ମାର୍ଗ ବତେଇନ। କାହିଁକିନା ସୁଖ ଆଉ ଶାନ୍ତି ଏକା ଜିନିଷ ନୁହେଁ, ଆନନ୍ଦ ମଧ୍ୟ ଏକା ଜିନିଷ ନୁହେଁ। ସୁଖ ପଇସା ଦେଇକରି କିଣି ହବ। ଜଣେ ଲୋକକୁ ଗରମ ଲାଗିଲା, ସେ ଏସି ଲଗେଇଦେଲା, ଶୋଇପଡ଼ିଲା, ସୁଖ ପାଇଲା, ଶାନ୍ତି ମିଳିନି, ଆନନ୍ଦ ମିଳିନି। ତେଣୁ ଆନନ୍ଦ ପାଇଁ ତମେ କିଛି ଚେଷ୍ଟା କରିନ। ସେଠି ବ୍ୟାସ ତାଙ୍କୁ ଆଉ ଗୋଟେ କଥା ପଚାରିଛନ୍ତି, କହିଲେ ନାଇଁ, ମୁଁ ଅନ୍ୟ କିଛି ଚାହୁଁନି। ନାରଦଙ୍କୁ କହୁଛନ୍ତି ବ୍ୟାସ, ମୁଁ କିଛି ଚାହୁଁନି, ମୁଁ ଗୋଟିଏ ଜିନିଷ ଚାହୁଁଛି। କ'ଣ ଚାହୁଁନି କହୁଛନ୍ତି? ନ ତ୍ୱହଂ କାମୟେ ରାଜ୍ୟ ନ ଜନନା ପୁନର୍ଭବಂ କାମୟେ ଦୁଃଖ ତପ୍ତାନାଂ ପ୍ରାଣିନାଂ ଆର୍ତ୍ତନାଶନಂ। ଯେ ହେ ନାରଦ, ମୋର କୌଣସି ରାଜ୍ୟ ଦରକାର ନାହିଁ, ମୁଁ ତ ବାବାଜୀ ଲୋକ, ମୋର ରାଜ୍ୟ କ'ଣ? ନା ଜନମ, ମୋର କିଛି ଆଉ ମାନେ ବଂଶ ବଢିଯାଉ, ଗୁଡ଼େ ଲୋକ ହେଇଯାନ୍ତି, ତା ମଧ୍ୟ ମୁଁ ଚାହୁଁନି। କାହିଁକିନା ମୁଁ ଗୋଟିଏ ଲୋକ, ଏପର୍ଯ୍ୟନ୍ତ ବ୍ୟାସଙ୍କର ପିଲାପିଲି ହେଇନାହାନ୍ତି। ମୁଁ ଚାହୁଁନି ମୋର ବଂଶ ବଢୁ, ସେଟା ବି ଚାହୁଁନି। ନ ଅପୂର୍ଣ୍ଣ ଭବମ୍, ଆମେ ବାରମ୍ବାର ଯୋଉ ପୁନର୍ବାର ଜନ୍ମ ହଉଛେ, ସେ କହିଲେ ସେଟା ମଧ୍ୟ ମୁଁ ଚାହୁଁନି। ଅପୂର୍ଣ୍ଣ ଭବ ମାନେ ଆଦୌ ଜନ୍ମ ହେବିନି, ତାହା ଚାହୁଁନି। ମାନେ ନିର୍ବାଣ ମଧ୍ୟ ମୁଁ ଚାହୁଁନି, ଭଗବାନଙ୍କ ପଦାରବିନ୍ଦରେ ମିଶିଯିବି ସେଟା ମଧ୍ୟ ଚାହୁଁନି। କ'ଣ ଚାହୁଁଛି ନା କାମେ ଦୁଃଖ ତପ୍ତାନଂ ପ୍ରାଣିନଂ ଆର୍ତ୍ତନାଶନମ। ଏ ଯୋଉ ଦୁଃଖରେ ତାପିତ ପ୍ରାଣୀମାନେ କଳିକାଳର ଗ୍ରାସରେ ସବୁ କରାଳି ମାନେ କରାଳ ଗ୍ରାସରେ ମରିଯିବେ, ସେମାନଙ୍କର କେମିତି ଦୁଃଖରୁ ସେମାନେ ମୁକ୍ତ ହେବେ ସେଇଟା ଚାହୁଁଛି। ତାଙ୍କର ଆର୍ତ କେମିତି ନାଶ ହବ ତାର ମାର୍ଗ ମୋର ନିର୍ଦ୍ଧାରଣ କର। ନାରଦ କହିଲେ ଠିକ ଅଛି, ତମେ ଗୋଟେ କାମ କର, ତମେ ସବୁ ଲେଖିଛ ଯେ ଗଛ ତିଆରି କରିଛ କିନ୍ତୁ ଫଳ ଫଳେଇନ। ଏଠୁ କହିଲେ ଫଳ କ'ଣ ନା ଦେଖ, ତମେ ବେଦ ତିଆରି କଲ, ନିଗମ ବୃକ୍ଷ କରିଛ, ନିଗମ ବୃକ୍ଷର ଫଳ ନାହିଁ, ଫଳ ଫଳେଇନ। ଭାଗବତ ହଉଛି ନିଗମ ବୃକ୍ଷର ଫଳ। ତେଣୁ ତମେ ଭାଗବତ ରଚନା କର। ଇଏ କହିଲେ ଠିକ ଅଛି। ତାପରେ ଭାଗବତ ରଚନାରେ ପ୍ରବୃତ୍ତ ହେଲେ ଏବଂ ଭାଗବତ ଲେଖିଲେ ବ୍ୟାସ। ବ୍ୟାସ ଯେତେବେଳେ ଭାଗବତ ଲେଖି ସାରିଲେ, ତାକୁ ପ୍ରଚାର କରିବ କିଏ ସେ? ବ୍ୟାସ କହିଲେ ମୁଁ ଲେଖିଦେଲି, କିନ୍ତୁ ମୋର ସେତିକି ଜ୍ଞାନ ନାହିଁ ପ୍ରଚାର କଲା ଭଳି। ଦେଖନ୍ତୁ, ଯୋଉ ବ୍ୟାସଙ୍କୁ ଭଗବାନ ବୋଲି କୁହାଯାଏ, ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁରପରୋ ହରି ଅଭାଲଲୋଚନ ଶମ୍ଭୋ ଭଗବାନ ବାଦରାୟଣୀ। କହିଲେ ତାଙ୍କର ଚାରୋଟି ମୁଣ୍ଡ ନାହିଁ, କିନ୍ତୁ ସେ ବ୍ରହ୍ମାଙ୍କ ଭଳି ସମସ୍ତ ଶାସ୍ତ୍ର ବିଶାରଦ। ବ୍ରହ୍ମାଙ୍କର ଚାରିଟା ମୁଣ୍ଡ, ବ୍ୟାସଙ୍କର ଗୋଟିଏ ମୁଣ୍ଡ, କିନ୍ତୁ ବ୍ରହ୍ମାଙ୍କ ଭଳି ସବୁ କିଛି ଜାଣିଛନ୍ତି। ଦ୍ୱିବାହୁର ପରୋ ହରି, ଭଗବାନଙ୍କର ଚାରିଟା ହାତ, ଆଙ୍କର ଚାରି ହାତ ନାହିଁ, କିନ୍ତୁ ଇଏ ଭଗବାନଙ୍କ ଭଳି ଶକ୍ତିଶାଳୀ। ଅଭାଲ ଲୋଚନ ଶମ୍ଭୁ, ଆଙ୍କର ଭାଲରେ ଲୋଚନ ନାହିଁ, ଚକ୍ଷୁ ନାହିଁ, କିନ୍ତୁ ଇଏ ଶିବଙ୍କ ଭଳି। ଭଗବାନ ବାଦରାୟଣୀ। ବାଦରାୟଣୀ ଏଇଥିପାଇଁ ବଦ୍ରିକା ଆଶ୍ରମରେ ତପସ୍ୟା କରିଥିଲେ ବରକୋଳି ଗଛ ମୂଳରେ ବୋଲି ଆଙ୍କ ନାଁ ହେଉଛି ବାଦରାୟଣୀ। ସେଠି ସିଦ୍ଧି ଲାଭ କରିଥିଲେ, ଯୋଉ ବଦ୍ରିକା ଆଶ୍ରମରେ ନରନାରାୟଣ ଥିଲେ। ତାପରେ ସେଠୁ ପଚାରିଲେ, ଠିକ ଅଛି, ମୁଁ ଲେଖିବି ଭାଗବତ, ଭାଗବତ ଲେଖି ସାରିଲି, ବର୍ତ୍ତମାନ ପ୍ରଚାର କରିବାର ମାର୍ଗ କ'ଣ କରିବି? ନା ପ୍ରଚାର କରିବାର ଗୋଟିଏ ମାର୍ଗ ଅଛି, ଯଦି ଭଗବାନ ଶଙ୍କରଙ୍କର କେହି ଅଂଶ ଆସିକରି ପ୍ରଚାର କରିବ, କରିପାରିବ। ତାପରେ ଭଗବାନ
आ चलो मन वृंदावन की ओर, चलो मन वृंदावन की ओर, चलो मन